ଗାଡ଼ି ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଟାଙ୍କିରେ ପେଟ୍ରୋଲ ମନା। ତୈଳ କମ୍ପାନୀମାନଙ୍କୁ ଚିଠି ଲେଖିଲା ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ କରୁଥିବା ଯାନ ପାଇଁ ଏସ୍ଟିଏର ଅଙ୍କୁଶ। ପୁରୀ ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡ ଅଞ୍ଚଳରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ବନ୍ଦ ଦୋକାନ ଘରକୁ ଭାଙ୍ଗିରୁଜି ଦେଲେ ବୋମାମାଡ଼ କରି। ଓଭରବ୍ରିଜ୍ ଉପରୁ ବୋମା ଫିଙ୍ଗି ଦୁର୍ବୃତ୍ତ ଖସିଯାଇଥିବାର ଆଶଙ୍କା। ପିପିଲି ଏସ୍ଡିପିଓ ଏବଂ ସତ୍ୟବାଦୀ ଆଇଆଇସିଙ୍କର ଛାନଭିନ୍ ଜାରି। ଦେଖାଉଥିଲେ ଲକ୍ଷପତି ହେବାର ଲୋଭ, ଚୂନ ଲଗାଉଥିଲେ ଗ୍ରାହକଙ୍କୁ। 6 ଏବଂ 10 ଟଙ୍କିଆ ନକଲି ଲଟେରୀ ଟିକେଟ୍ ବିକି ଲୁଟପାଟ କରୁଥିବା ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ରାଉରକେଲା ପୋଲିସ। 4 ଗିରଫ, ନଗଦ 25 ଲକ୍ଷ ଟଙ୍କା ଜବତ। 10 ଟଙ୍କାରେ ନିଅ କିଲେ ଧାନ। ସରକାରଙ୍କ କାନରେ ମଣ୍ଡି ଯନ୍ତ୍ରଣାର ବିକଳ କାହାଣୀ ପହଞ୍ଚାଇବାକୁ ସୋନପୁରରେ ଚାଷୀଙ୍କର ଭିନ୍ନ ପ୍ରତିବାଦ। ବଲାଙ୍ଗୀର ଏବଂ ସମ୍ବଲପୁର ସହିତ ସାରା ପଶ୍ଚିମ ଓଡ଼ିଶାରେ ତୀବ୍ର ଟୋକନ ଟେନସନ। କେତେ କ୍ଷୁବ୍ଧ ଅନ୍ନଦାତା, ଦେଖିବା ରିପୋର୍ଟ। ଲମ୍ବୁଛି କିସ୍ କଳା କାହାଣୀ, ଖୋଲୁଛି ଅଚ୍ୟୁତଙ୍କ ମୁଖା। ପୁଣି ଜଣେ କେନ୍ଦୁଝରିଆ ଛାତ୍ରଙ୍କୁ ହତ୍ୟାର ଆସିଲା ସାଂଘାତିକ ଅଭିଯୋଗ। ଗଜପତିର ଛାତ୍ର ମୃତ୍ୟୁ ରହସ୍ୟକୁ ନେଇ ବି ଶଙ୍କା। ତେଣେ ନବମ ଛାତ୍ରଙ୍କୁ ତଣ୍ଟି ଚିପି ମର୍ଡର ମାମଲାରେ 11 ଛାତ୍ରଙ୍କର ବୟାନ ରେକର୍ଡ। ପ୍ରତିଷ୍ଠା ଦିବସ ପୂର୍ବରୁ ମେଳି ପଲିଟିକ୍ସକୁ ନେଇ ବିଜେଡିରେ ହଲଚଲ। ସୁଜାତାଙ୍କ ଏଣ୍ଟ୍ରିରେ ଚେକ୍ ଦେବାକୁ ଭୋଜି ଆଳରେ ଏକାଠି 50ରୁ ଅଧିକ ପୂର୍ବତନ ଏମ୍ଏଲ୍ଏ। ଦ୍ୱିତୀୟ କ୍ଷମତା କେନ୍ଦ୍ର ରହିବାକୁ ଜଣେ ପ୍ରଭାବଶାଳୀ ଯୁବନେତା ଗୋଟି ଚଳାଉଥିବାର ଚର୍ଚ୍ଚା। ସିରିଆ ଉପରେ ଆକ୍ରମଣକୁ ଆହୁରି ଶାଣିତ କରିବା ଆମେରିକା ସେନାକୁ ନିର୍ଦ୍ଦେଶ ଦିଆଯାଇଥିବା ନର୍ଥ କ୍ୟାରୋଲିନାର ଏକ କାର୍ଯ୍ୟକ୍ରମରେ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ସୂଚନା। 70ରୁ ଅଧିକ ଆଇଏସ୍ଆଇଏସ୍ ଆଡ୍ଡାକୁ ନିଶାନା କରି ଆତଙ୍କୀ ନିପାତର ଅଭିଯାନ ଚଳାଇଛି ୟୁଏସ୍ଏ। ବାଂଲାଦେଶରେ ଥମୁନି ଅଶାନ୍ତିର ନିଆଁ। ଇନକ୍ଲାବ ମଞ୍ଚର ମୃତ ଛାମୁଆ ନେତା ଓସ୍ମାନ ହାଦିର ଶେଷକୃତ୍ୟରେ ସାମିଲ ଅନ୍ତରୀଣ ସରକାର ମୁଖ୍ୟ ୟୁନିସ୍ଙ୍କ ସହିତ ସେନାମୁଖ୍ୟ ୱାକର ଜମାନ। ଶେଖ ହସିନାଙ୍କର କଡ଼ା ବିରୋଧୀ ଥିଲା ହାଦି।